ଦେଖନ୍ତୁ, ଦେବଦମ୍ପତିଙ୍କର ବିବାହ ପାଇଁ ନିର୍ବନ୍ଧ କାର୍ଯ୍ୟ ପତରପେଣ୍ଡି ସମ୍ପନ୍ନ ହେଇଛି, କନ୍ୟା ଘରେ ସମ୍ପନ୍ନ ହେଇଛି। ବର୍ତ୍ତମାନ କନ୍ୟା ଘରେ ବାହାରେ ବର୍ତ୍ତମାନ ଭୋଜି ଚାଲିଛି। ଇତିମଧ୍ୟରେ ବର ପକ୍ଷ ଆସିଥିଲେ କନ୍ୟା ଘରକୁ ଏବଂ ପାରମ୍ପରିକ ରୀତିନୀତି ଅନୁସାରେ ଶେଷରେ ସ୍ୱର୍ଗପତ୍ର ଦେଇକି କନ୍ୟାଙ୍କ ବିବାହ ପାଇଁ ଶିବଙ୍କ ସହିତ ନିର୍ବନ୍ଧ ପକା ହେଇଛି। ବର୍ତ୍ତମାନ କନ୍ୟା ମାତା ପିତାଙ୍କ ଘରେ ରହିଛନ୍ତି, ଉଭୟ କନ୍ୟା ମାତା ପିତା ଅଛନ୍ତି, ତା ସହିତ ବର ମଧ୍ୟ, ବରଙ୍କ ପିତା ମଧ୍ୟ ଆସିଛନ୍ତି, ପୁରୋହିତ ମଧ୍ୟ ଅଛନ୍ତି। ସିଧାସଳଖ କନ୍ୟା ମାତା ପିତା ଏବଂ ବରଙ୍କର ପିତା ଯିଏ ଆସିଛନ୍ତି ତାଙ୍କର ପ୍ରତିକ୍ରିୟା ନେବା। ଆଜି ଆପଣଙ୍କ ଘରେ ଝିଅ ପାଇଁ ନିର୍ବନ୍ଧ ସରିଲା, କେତେ ଉତ୍ସାହ ରହିଥିଲା? କଣ ଇଏ ସବୁଠୁ ଗୋଟେ ବଡ କଥା ନିର୍ବନ୍ଧ, ଏବଂ ତାପରେ ଯେହେତୁ ଲୋକାଚାର ବିବାହ ହେଇଥାଏ, କେମିତି ଲାଗୁଛି ଆପଣଙ୍କୁ?
ଆଜି ମୋତେ ବହୁତ ଖୁସି ଲାଗୁଛେ। ଆଜି ମୋର ମା ପାର୍ବତୀକେ ମୁଇଁ ମୋର ବାବାର ହାତ ଦେଇଛେ, ବାବା ସାଙ୍ଗେ ହାତ ଦେଇଛେ, ମୋତେ ବହୁତ ଖୁସି ଲାଗିଲାନ। କାଣା କାଇଁ କହେମି, ବାହାରକେ ଯେନ୍ ଖାନା ପିନା ଜୋରସୋର ଚାଲିଛନ୍। ମୋର ବେଟିକେ ଆଜି ପୁରା କେ ପୁରା ପକ୍କା କରି ଦେଇଛୁ ବାବା ସାଙ୍ଗେ ଦେବାର ଲାଗି।
ଦେଖନ୍ତୁ, ବାହାରେ ମଧ୍ୟ ଭୋଜି ଚାଲିଛି, କନ୍ୟା ପିତା ଯିଏ ଅଛନ୍ତି ତାଙ୍କ ପ୍ରତିକ୍ରିୟା ନେବା। ଇଏ ଗୋଟେ ଆକ୍ଚୁଆଲି ଆବେଗର କଥା, ଭାବାବେଗର କଥା, କାରଣ ଯେହେତୁ ଲୋକାଚାରରେ ଦେବଦମ୍ପତିଙ୍କର ବିବାହ ହେଇଥାଏ ନର ଲୋକରେ, ଆଜି ଆପଣଙ୍କ ଦମ୍ପତି ଯେ କନ୍ୟା ମାତା ପିତା ହେବାର ସୁଯୋଗ ମିଳିଛି, କେମିତି ଲାଗିଲା? ଆଜି ପ୍ରଥମେ ନିର୍ବନ୍ଧ ପକ୍କା ହେଲା।
ବହୁତ ଖୁସି ଲାଗୁଛେ। ବହୁତ ଦିନ ସ୍ୱପ୍ନ ତ କହି ନାଇଁ ପାରେ, ବହୁତ ଦିନର ଇଚ୍ଛାଟେ ଥିଲା କି ସମ୍ବଲପୁରରେ ମୋ ଜନ୍ମ କରମ ହେଇଛେ, କେତେବେଳେ ବି ଏନେ ଶିବ ପାର୍ବତୀଙ୍କର ବିବାହ କରାମୁ ବୋଲିକରି। ଲେକିନ୍ ନାଇଁ କହେସନ୍, ଗୋଟେ ସମୟ ଆଉ ସୁଯୋଗ ନାଇଁ ଥିଲେ ନାଇଁ ହୁଏ। ସେ ଆମକୁ ସୁଯୋଗ ଦେଇଛନ୍ ନନ୍ଦପଡ଼ାର ଶ୍ରୀ ଶ୍ରୀ ବାଲୁକେଶ୍ୱର ବାବାଙ୍କର ମନ୍ଦିର କମିଟି ତରଫରୁ। ବହୁତ ଖୁସି ହଉ। ଆଜି ନିର୍ବନ୍ଧ ସରିଛେ, ବହୁତ ଖୁସି ମାହୋଲରେ ହେଇଛେ, ବହୁତ ଜାକଜମକରେ ବି ବାବା ଆସିଥିଲେ, ତାର ପ୍ରସ୍ତାବ ନେଇକରି ଆସିଥିଲେ। ଯେନ୍ ହିସାବରେ ଜାକଜମକର ପ୍ରସ୍ତାବ ଆସିଥିଲା, ସେଇ ହିସାବରେ ଆମେ ବି ଖୁସି ଖୁସିରେ ମାକୁ ଦେବାର ଲାଗି, ମୋ ଝିଅକୁ ଦେବାର ଲାଗି ଆମେ ରାଜି ହେଇଛୁ।
ବର ପିତା ଯିଏ ଆସିଛନ୍ତି ନନ୍ଦପଡ଼ାର ବମବରଡ଼ା ବାଲୁଙ୍କେଶ୍ୱର ବାବାଙ୍କ ମନ୍ଦିରରୁ ଆଜି ବର୍ଣ୍ଣାଢ୍ୟ ଶୋଭାଯାତ୍ରା ବାହାରିଥିଲା, କନ୍ୟା ଅନ୍ୱେଷଣ ଶୋଭାଯାତ୍ରା। ସେହି କ୍ରମରେ ବର ପିତା ଆସିଥିଲେ, ଏକ ବିମାନରେ ସେ ବସିକି ଆସିଥିଲେ, ଉପବେଶନ କରିଥିଲେ ଏବଂ ତାଙ୍କୁ ମଧ୍ୟ ପାଛୋଟି ଆଣିଥିଲେ କନ୍ୟା ପିତା। ପଚାରିବା, ଏଇ ଯୋଉ ଅନୁଭୂତି ଆମେ ଦେଖିଲୁ, ଆପଣ ଆସିଥିଲେ ଏକ ରଥରେ ଆସୁଥିଲେ ଏବଂ କନ୍ୟା ପିତା ଆପଣଙ୍କୁ ଦାଣ୍ଡରୁ ଯାଇକି ପାଛୋଟିକି ନେଇକି ଆସିଲେ, ଆସିଲା ପରେ ଏଇଠି ସବୁ କଣ ହେଲା କନ୍ୟା ପିତାଙ୍କ ଘରେ?
କନ୍ୟା ପିତା ଘରେ ଆମେ ଯେତେବେଳେ ପ୍ରବେଶ କଲୁ, ସେ ବହୁତ ସମ୍ବର୍ଦ୍ଧନା ଆମକୁ ଦେଇକରି ଇଏ କଲେ, ଯାର ଦ୍ୱାରା କି ଆମେ କୃତାର୍ଥ ଅନୁଭବ କଲୁ। ସମସ୍ତ ସପ୍ତଋଷି ସହିତ ପଡ଼ାବାସୀ ବୃନ୍ଦ, ଶିବ ଅନୁଚରଗଣ ସବୁ, ଯାହା ଭୂତ ପ୍ରେତ ପିଶାଚ ତାଙ୍କର ସାଙ୍ଗ ପ୍ରତ୍ୟେକ ଏଇ ଜାଗାରେ ଉପସ୍ଥିତ ଥିଲେ। ଆଜି ତାମାନେ ଏ ସୁଯୋଗ ମୁଇଁ ବରପିତା ହିସାବରେ ଦୀର୍ଘ 2015 ମସିହାରୁ କଣ୍ଟିନ୍ୟୁ କରି ଆସିଛେ। ମତେ ତାମାନେ ତାର ପୂର୍ବରୁ ଆମର ପୂର୍ବପୁରୁଷ ସେ ପିତା କରୁଥିଲେ, ବାପା ଗଲା ଉତାରୁ ମତେ କରବାକେ ପଡୁଛି। ଆଜି ବହୁତ ଆନନ୍ଦ ଲାଗୁଛେ। ଆଉ ଆଜି ପଟେଲ ଆଜ୍ଞାଙ୍କର ଯେନ୍ ଇଏ କଲେ, ସେ ସମ୍ବର୍ଦ୍ଧନାଟା ବହୁତ ଖୁସି ଲାଗିଲା ଏବଂ ଆନନ୍ଦଦାୟକ ହେଲା।
ଯେହେତୁ ଦେବଦମ୍ପତିଙ୍କର ବିବାହ, ନିଶ୍ଚିତ ଭାବେ ସମସ୍ତଙ୍କ ମନରେ ଏଠି ଏକ ଖୁସିର ପରିବେଶ, ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି। ଆଜି ସରିଲା ନିର୍ବନ୍ଧ କାର୍ଯ୍ୟ।
ସମ୍ପୂର୍ଣ୍ଣ ରୀତିନୀତି ଅନୁସାରେ ଆଜି ଯେ ଦେଖିବା ପତ୍ରପେଣ୍ଡି ବା ନିର୍ବନ୍ଧ କାର୍ଯ୍ୟ ମଧ୍ୟ ସମ୍ପନ୍ନ ହୋଇଛି ଏବଂ ଆସନ୍ତାକାଲି ଗୁଆଗୁଣ୍ଡା କାର୍ଯ୍ୟକ୍ରମ ମଧ୍ୟ ରହିଛି। ବହୁତ ବହୁତ ଧନ୍ୟବାଦ ସଞ୍ଜୟ, ଆପଣଙ୍କ ସମସ୍ତ ସୂଚନା ପାଇଁ।